ହରି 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 ଓମ୍ ଅୟମାରମ୍ଭं ଶୁଭାୟं ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ କେଶବଚନ୍ଦ୍ରାୟ। ବିଶାଳ ବିଶ୍ୱସ୍ୟ ନିଧାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ। ବିଶାଳ ବିଶ୍ୱସ୍ୟ ନିଧାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ। ବସୁନ୍ଧରା ବାରି ବିମାନ ବହ୍ନି, ବସୁନ୍ଧରା ବାରି ବିମାନ ବହ୍ନି, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତା ଜଗତଖିଳସ୍ୟ, ଅଜ୍ଞାନହର୍ତା ଜଗତଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୃଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବତ୍ କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି। ଜଗନ୍ନାଥ ସ୍ୱାମୀ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟଘନ ଅଚରଣ ଶରଣ ସର୍ବ କାରଣ କାରଣ ପଦ ପଲାଶଲୋଚନ ଅଘଟନ ଘଟନ ପଟ୍ଟି ଅଛି ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ସର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ଦି କନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମ ଠାକୁର ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତ ପରି ଜଗତ ନାରାୟଣ ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର, ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ରତ୍ନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ମୂର୍ଖ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମାମାନଙ୍କର ଚରଣାରବିନ୍ଦରେ ମୋର କୋଟି ଦଣ୍ଡବତ ପ୍ରଣାମ। ପ୍ରିୟ ଆତ୍ମା, ଶ୍ରବଣ କରୁଛେ ସେ ଭକ୍ତ ଆଉ ଭଗବାନଙ୍କ ରହସ୍ୟମୟ କଥା ଏବଂ ରହସ୍ୟମୟ ଗାଥାକୁ।
ଇଏ ହେଉଛନ୍ତି ଭକ୍ତ ଆଉ ଭଗବାନ। ନରନାରୀ ଲକ୍ଷ ଲକ୍ଷ ଦେଖିବାକୁ ଆସିଛନ୍ତି କାଳିଆ ଶ୍ରୀମୁଖ। କେତେ ଲୋକ ପ୍ରତିଦିନ କେତେ ଲୋକ ଆସୁଛନ୍ତି କାଳିଆ ଠାକୁର ତା ଗୁଲୁଗାଲିଆ ଚେହେରାକୁ ଟିକେ ଦେଖିବା ପାଇଁ। ତା ମୁଖକୁ ଦର୍ଶନ କରିବନି ଆଉ କଣକୁ ଦର୍ଶନ କରିବ ହୋ? ଏଇଥିପାଇଁ ପୁରା କବି କେଡ଼େ ସୁନ୍ଦର କଥା ବର୍ଣ୍ଣନା କରିଛନ୍ତି। ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା, ଝଙ୍କାରି ମଧୁପ କୂଳ ପ୍ରଭା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ନୀଳ ନବ ଘନ ସୁନ୍ଦର ବଦନ, ଏଇ ଯୋଉ ଶ୍ୟାମଳ ବର୍ଣ୍ଣ ଭଗବାନଙ୍କର, ତାକୁ ଦର୍ଶନ କରିବା ପାଇଁ କ'ଣ ନରନାରୀ ଆସିବେନି ଆଜ୍ଞା? ନରନାରୀ ଲକ୍ଷ ଲକ୍ଷ ଦେଖିବାକୁ ଆସିଛନ୍ତି କାଳିଆ ଶ୍ରୀମୁଖ। ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ମହାପ୍ରଭୁ ତାଙ୍କରି କଥା ଆମେ ମାନେ ସମସ୍ତେ ଆଲୋଚନା କରୁଛେ। କେତେ ଲୋକ ନଦ ନଦୀ ପାର ହୋଇ, କେତେ ନଦୀ, କେତେ ନାଳ, କେତେ ସହିଷ୍ଣୁତାକୁ ପାର ହୋଇ ସବୁ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆମେମାନେ କ'ଣ ଭକ୍ତ ନୁହେଁ? ହଁ ଭକ୍ତ, କିନ୍ତୁ ଆମର ଭକ୍ତିରେ ଏଥର ପରିବର୍ତ୍ତନ ଆସିଛି। ପୂର୍ବ କାଳର ଭକ୍ତମାନେ କେତେ ନଦୀ ନାଳ ପାର ହୋଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। କ'ଣ କ'ଣ ଭାବି ଯାଉଥିଲେ? ନା ଇଏ ହେଉଛନ୍ତି ଦେଲାବାଲା ଦିଅ, ଆମକୁ ସବୁ ଦେବେ, ଆମେ ତାଙ୍କୁ, ସିଏ ଆମକୁ ସବୁ ଦେବେ, ଆମେ ତାଙ୍କୁ ଦବାନି, ଖାଲି ଗୋଟିଏ ଜିନିଷ ଦବା। କ'ଣ କହିଲେ? ଭକ୍ତି ଆଉ ଭାବ ଆଉ ପ୍ରେମ। ସିଏ ଆମକୁ ସବୁ ଜିନିଷ ଦେଇଦେବେ, କିନ୍ତୁ ଆମେ ଖାଲି ଏ ଗୋଟିଏ ଜିନିଷ ଦବା, ଭକ୍ତି, ଭାବ, ପ୍ରେମ। ଏଇଟା ତିନିଟା ଯାକ ଜିନିଷ ଯଦି ଭଗବାନଙ୍କୁ ଦେଇଦେବା ନା, ଭଗବାନ ପାଇଁ ଆପେ ଆପେ ଆମ ପାଖକୁ ଆସିବେ। ଆମେ କ'ଣ ଯିବା ଭଗବାନଙ୍କ ପାଖକୁ? ଆଉ ଯଦି ଆମେ ପ୍ରୀତିରେ ଡାକିଥିବା ତାହେଲେ ଭଗବାନ ଆମ ପାଖକୁ ଆସିବେ। ଆମେ ଭକ୍ତି ବଳରେ ଡାକିଲେ ବି ଆମେ ଭଗବାନଙ୍କ ପାଖକୁ ଯାଇପାରିବା। ତାହେଲେ ଭଗବାନଙ୍କ ପାଖକୁ ଆମେ ଯିବା, ବୈକୁଣ୍ଠରେ ସ୍ଥାନ ପାଇବା। ସେଇ ଆଶା ରଖି ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିବା ଦରକାର। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଏଇ ଯୋଉ ବାଲ୍ମୀକି ଋଷି, ତାହେଲେ ସେ ରତ୍ନାକର ହୋଇଥିଲେ। ତାକୁ ସମସ୍ତେ ଆସି କହିଲେ ରାମ ନାମ, ରାମ ନାମ ନେ। ସିଏ କିନ୍ତୁ ରାମ ନାମ ନେଇପାରିଲା ନାହିଁ। ସମସ୍ତେ ଏକଜୁଟ ହେଇ କହିଲେ କ'ଣ କରିବା, ରାମ ନାମ ହିଁ ନେଇପାରୁନି, ଗୋଟେ ଏତେ ବଡ଼ ପାପି ତାକୁ ଠାକୁର ପଠେଇଛନ୍ତି, ଧରାଧାମକୁ ଆଣିଛନ୍ତି, କ'ଣ କରିବା? ସାଙ୍ଗେ ସାଙ୍ଗେ ଉପାୟ ଆସିଲା, କ'ଣ ନା ରାମକୁ ଓଲଟେଇ ଦେବା, କ'ଣ ହବ ନା ମୋରା, ତାକୁ ଦେଖିବା ମୋରା ମୋରା ଜପିବା। ଏଇପରି ମରା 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 ଜପି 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 ତାର ରାମ ହେଇଗଲା ଏବଂ ସିଏ ଭଗବାନଙ୍କୁ ପ୍ରାପ୍ତ ହେଇଗଲା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ରାମ ଏବଂ କୃଷ୍ଣ, ଏଇ ରାମକୃଷ୍ଣଙ୍କ ନାମ ଆମେମାନେ ସବୁବେଳେ ଅନବରତ ନଉଥିବା। ଏଇ କଥା ପୁରା କବି କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମକୁ ଚନ୍ଦନ କଲ ମଳୟ ଛୁଇଁ। ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମକୁ ଚନ୍ଦନ କଲ ମଳୟ ଛୁଇଁ। ତୁମର ସେ କରୁଣାରୁ କାଣିତେ ପାଇ, ଯଶୁ ରତ୍ନାକର ହେଲେ ବାଲ୍ମୀକି ହୋଇ। ସତୀ ଜଗନ୍ନାଥ ଏଡ଼େ ଦୟାବନ୍ତ, ସତୀ ଜଗନ୍ନାଥ ଏଡ଼େ ଦୟାବନ୍ତ, ଆଉ କିଏ ହେବ ତୋ ପରି? ପ୍ରଭୁ ଧନ୍ୟ କଲ ମତେ ନିଜର କରି, ପ୍ରଭୁ ଧନ୍ୟ କଲ ମତେ ନିଜର କରି। ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମକୁ ଚନ୍ଦନ କଲ ମଳୟ ଛୁଇଁ, ନିମକୁ ଚନ୍ଦନ କଲ ମଳୟ ଛୁଇଁ, ନିମକୁ ଚନ୍ଦନ କଲ ମଳୟ ଛୁଇଁ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ପ୍ରଭୁ ମୁଁ ନିମ ପରି ଅଲୋଡ଼ା ହୋଇ ପଡ଼ିଥିଲି, ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ। ତେବେ ଭକ୍ତ ପାଖରେ ଯଦି ତ୍ୟାଗୀ ଗୁଣ ଥିବ ନା, ତ୍ୟାଗ, ନିଷ୍ଠା, ଧର୍ମ, ନ୍ୟାୟ, ବିଚାର, ଏସବୁ କର୍ମ ଦରକାର। ଆଉ ଖାଲି ଛଅଟା ଗୁଣକୁ ତ ଦୂରେଇ ଦେବେ, ପାଇଯିବେ ତ ସାଙ୍ଗେ ସାଙ୍ଗେ କ'ଣ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ୟା ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆପଣମାନଙ୍କୁ କହିଛି, କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ ଯିଏ ରଖିବ, ଗର୍ବ, ଅହଙ୍କାର, ଦମ୍ଭ ଯିଏ ରଖିବ, ସିଏ ଭଗବାନଙ୍କୁ ପାଇପାରିବ ନାହିଁ। ସିଏ ଆମକୁ ଅର୍ଡ଼ର ଦେବେ, ଆରେ ଏଇ କାମଟା କର, ଆରେ ବାପା ଏଇ କାମଟା କର, ଆରେ ବାପା ଏଇ କାମଟା କର, ତୋ ପାଇଁ ଏଇଟା ଭଲ। ଆମେ ଖାଲି ସେଇ କାମ କରିକିରି ହିଁ ପ୍ରଭୁଙ୍କୁ ପାଇପାରିବା। ସେହିପରି ଆଜି ଏକ ଭକ୍ତର କଥା କହିବି। ଏ ଭକ୍ତ ଆପଣମାନେ ତାକୁ ସମସ୍ତେ ଜାଣିଛନ୍ତି, ଯାହାଙ୍କର ନାମ ହେଉଛି ଅଲବନ୍ଦ୍ରାଚାର୍ଯ୍ୟ। ଅଲବନ୍ଦ୍ରାଚାର୍ଯ୍ୟଙ୍କର ପୀଠ ମଧ୍ୟ ପୁରୀରେ ଅଛି, ପୁରୀ ବ୍ରହ୍ମଗିରି ଅଛି। ଯେଉଁମାନେ ସବୁ ଶଙ୍ଖକ୍ଷେତ୍ରରେ ପରିକ୍ରମା କରୁଥିବା ପ୍ରତ୍ୟେକ ବ୍ୟକ୍ତି ଆପଣମାନେ ସମସ୍ତେ ଜାଣିଥିବେ ଅଲବନ୍ଦ୍ରାଚାର୍ଯ୍ୟ। ଏ ଅଲବନ୍ଦ୍ରାଚାର୍ଯ୍ୟ ହେଉଛି ଭଗବାନଙ୍କର ପରମ ଭକ୍ତ। କିପରି ଆସନ୍ତୁ ଜାଣିବା। ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଟିକେ ଦର୍ଶନ କରିବା ପାଇଁ କେତେ ଲୋକ ଆସନ୍ତି, ସେପରି ଅଲବନ୍ଦ୍ରାଚାର୍ଯ୍ୟ ଆସିଲେ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ନିଜେ ଟିକେ ଆଲୋକ ପାଇବେ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଟିକେ ଆଶୀର୍ବାଦ ପାଇବେ, ଏଇ ମନୋବାଞ୍ଛା ରଖି ବାହାରିଲେ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସିଏ ଠିକ୍ ଆଜ୍ଞା ବାହାରିଲେ ତ ଜଗନ୍ନାଥ ମହାପ୍ରଭୁ ଅଣସର ବିଧିରେ ଅଛନ୍ତି। ଏ ଜଗନ୍ନାଥ ଯେତେବେଳେ ଅଣସର ବିଧିରେ ରୁହନ୍ତି, ତାଙ୍କୁ କ'ଣ କେଉଁ ଭକ୍ତ ଦର୍ଶନ କରିପାରନ୍ତି ନା? କେଉଁ ଭକ୍ତ ବି ତାଙ୍କୁ ଦର୍ଶନ କରିପାରିବ ନାହିଁ। ଇଏ ଅଲବନ୍ଦ୍ରାଚାର୍ଯ୍ୟ ଯେତେବେଳେ ଯାଇ ବଡ଼ ଦାଣ୍ଡରେ ପହଞ୍ଚିଛନ୍ତି, ଆଉ ଖୁସି ହେଇଗଲେ। କହିଲେ, ଆରେ ଦେଖରେ, ଆସି ମୁଁ ଜଗନ୍ନାଥ ଧାମରେ ପହଞ୍ଚିଗଲାଣି, ଟିକେ ଯାଇକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ତାଙ୍କ ଆଶୀର୍ବାଦକୁ ଟିକେ ପାଇବି। ବହୁତ ଖୁସି ହେଇଗଲେ। ବହୁତ ଖୁସି ହୋଇ ସେ ଠାକୁରଙ୍କ ନାମ ନେଲେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ନାମ ପରମ ଧର୍ମ ନାମ ପରମାଗତି ସର୍ବେକ୍ଷାଂ ମୁକ୍ତିଲାଭ କରୁଣାମେବ କେବଳಂ ଗୁରାଦ୍ୟ ଗୁରୁପ୍ରାନ୍ତ ଗୁରୁ ସଚରାଚର ତସ୍ମାତ ଭଜତ ବେବନ୍ଦ ଗୁରୁ କେଶବ କେବଳಂ। ଠାକୁରଙ୍କ ନାମ ଗାୟନ କଲେ। ସାଙ୍ଗେ ସାଙ୍ଗେ ଯାଇ ଖୁସିରେ ନାଇଁ ନାଚି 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 ସାଙ୍ଗେ ସାଙ୍ଗେ ଯାଇ ସିଂହଦ୍ୱାରରେ ପହଞ୍ଚିଗଲେ। ଏ ପ୍ରତ୍ୟେକ ମଣିଷ ଯେଉଁମାନେ ଶଙ୍ଖକ୍ଷେତ୍ର ପରିକ୍ରମା କରୁଛନ୍ତି ଏବଂ ପୁରୀ ମନ୍ଦିରକୁ ଯେଉଁମାନେ ଯାଉଛନ୍ତି, ସମସ୍ତେ ଯିବେ ସିଂହଦ୍ୱାର ସମ୍ମୁଖରେ ଟିକେ ଠିଆ ହେଇଯିବେ। କ'ଣ ଦେଖିବେ? ଦୁଇ ସିଂହ ଅଛନ୍ତି, ଜଣଙ୍କ ନାଁ ହେଉଛି ଚଣ୍ଡ, ଆଉ ଜଣଙ୍କ ନାଁ ହେଉଛି ବିକ୍ରମ। ଇଏ ବସିଛନ୍ତି। ସିଂହ ନିଜର ହିଂସ୍ରତ୍ୱକୁ ପରିହାର କରି, ନିଜର ଗର୍ବ ଅହଙ୍କାରକୁ ଦମ୍ଭ କରି ସେ ନିଜେ ରାମାନନ୍ଦୀ ତିଳକ ପିନ୍ଧିଛନ୍ତି। ବଳାନନ୍ଦ କନ୍ଦ ଭଗବାନ କି ଜୟ। ସତେ ଆମ କାଳିଆ ସାଆନ୍ତ କ'ଣ ବିଚିତ୍ର ନୁହେଁ? ସବୁ ସେଇଠି ବିଚିତ୍ର। ସାଙ୍ଗେ ସାଙ୍ଗେ ଯେତେବେଳେ ଯାଇ ଶଙ୍ଖକ୍ଷେତ୍ରକୁ ଦେଖିଦେଇଛି, ଶଙ୍ଖକ୍ଷେତ୍ର, ଏ ଶଙ୍ଖକ୍ଷେତ୍ର ବା କିଏ ଅବଲମ୍ବନ କରିବ, ଅବଲୋକନ କରିବ? ଇଏ ହେଉଛି ଶଙ୍ଖକ୍ଷେତ୍ର। ଯେତେବେଳେ ଭଗବାନ ବିଷ୍ଣୁ ଗୟାସୁରକୁ ବଧ କଲେ, ଏ ଓଡ଼ିଶା ଧାମରେ ଚାରୋଟି କ୍ଷେତ୍ର କରିଛନ୍ତି, ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ। ସେ ଶଙ୍ଖକ୍ଷେତ୍ର ପୁରୀରେ ଯାଇ ପହଞ୍ଚି ଯାଇଛି। ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ବା ସିଂହଦ୍ୱାର ସମ୍ମୁଖରେ ପତିତ ପାବନ, ପତିତ ପାବନକୁ ଦେଖି ଲୋଟି ପଡ଼ିଛି। ସେଠି ଦେଖିଲା ଯେତେବେଳେ ଦୁଆର ବନ୍ଦ, ପଚାରିଲା, କହିଲା, ଆରେ କ'ଣ ହେଇଛି, ଦୁଆର ବନ୍ଦ କାହିଁକି? ସେବାୟତମାନେ କହିଲେ, ଆରେ କ'ଣ କରିବେ ଆଉ, ତ ଆମର ତ ଜଗନ୍ନାଥ ମହାପ୍ରଭୁ ତ ଏଇନା ଅଣସର ବିଧିରେ ଅଛନ୍ତି। କିଛି ଦିନ ତଳେ ଗଲା ସ୍ନାନ ପୂର୍ଣ୍ଣିମା, ଏଇନା ଅଣସର ବିଧିରେ ଅଛନ୍ତି। କହିଲେ, କ'ଣ ଅଣସର ବିଧିରେ ଅଛନ୍ତି? ସେ ଅଣସର ବିଧିଟା ମାନେ କ'ଣ? ନା ଜଗନ୍ନାଥ ଶୋଇଛନ୍ତି। କହିଲେ, ଶୋଇଛନ୍ତି? କହିଲେ, ଶୋଇଛନ୍ତି କ'ଣ? ଯିଏ ଆମକୁ ସବୁବେଳେ ଦେଖିବେ ଅପଲକ ନେତ୍ର ଯାହାର, ସିଏ ଶୋଇବନି, ଆମେ ଖାଲି ଶୋଇବୁ, ସିଏ ଶୋଇବନି। ସମସ୍ତଙ୍କୁ ଯିଏ ଦେଖିଲା ବାଲା ସିଏ ପୁଣି ଶୋଇଛି। ଆରେ ଇଏ କି ଅଦ୍ଭୁତ କଥା! ତମେ ମିଛ କଥା କହୁଛ, କୁଆଡ଼େ ଗଲେ ଜଗନ୍ନାଥ ମହାପ୍ରଭୁ କୁହ? ସିଏ ମୁଣ୍ଡରେ ଖାଲି ହାତ ପିଟିକି, ଆରେ କ'ଣ କେମିତି ଲୋକଟାକୁ ମୁଁ ବୁଝେଇବି, ଖାଲି କହୁଛି ଜଗନ୍ନାଥ ମହାପ୍ରଭୁ ଅଣସର ବିଧିରେ ଅଛନ୍ତି, ତାଙ୍କୁ ଜ୍ୱର ହେଇଛି ବୋଲି। ଏ ହେ ମୁଣ୍ଡରେ ଭାବିଲେ, କହିଲେ, ଆରେ ଜ୍ୱର ହେଇଛି ବୋଲି କହିବନି, ଇଏ ପୁଣି ସନ୍ଦେହ କରିବ। ଆରେ କ'ଣ କରିବି ରେ, ପୁଣି ଚିନ୍ତା ହେଲା, କ'ଣ ଜ୍ୱର ନା ଜ୍ୱର କହିବିନି। ଆରେ ଜଗନ୍ନାଥ ପୁଣି କହୁଛନ୍ତି, ଆରେ ଜଗନ୍ନାଥ ମହାପ୍ରଭୁ ଶୋଇଛନ୍ତି, ଆମେ କିପରି ଛାଡ଼ିବୁ? ତମେ ଯେତେବେଳେ କୋଉଠି ଶୋଇଥା, ତମକୁ କ'ଣ କିଏ ଆସିକି ଦେଖିବେ? ଜଗନ୍ନାଥ ମହାପ୍ରଭୁ ଶୋଇଛନ୍ତି, ସେ ଠାକୁର, ତମେ ବାଲା ମଣିଷ। ଦେବ ଦେବତା ମଣିଷଙ୍କ ଭିତରେ କ'ଣ କିଛି ଫରକ ନାହିଁ? ସେ ଦେବତା ଶୋଇଛନ୍ତି, ତମେ କିପରି ଦେବ? ଇଏ କହୁଛ ନା ମୁଁ ଯିବି, ମାନେ ଅଲବତ ଯିବି। କହିଲେ, ନା ତମେ ଯାଇପାରିବନି, ଆମେ ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇପାରୁନୁ, ତମେ କ'ଣ ଯିବ? ନା ମୁଁ ତ ଦର୍ଶନ କରିବା ପାଇଁ ଯିବି। ନା କିପରି ଯିବ, ଦୁଆର ତ ବନ୍ଦ। ଇଏ କହିଲେ, ଦୁଆର ବନ୍ଦ? କହିଲେ, ହଁ, ତମ ପାଇଁ ସିନା ଦୁଆର ବନ୍ଦ, କିନ୍ତୁ ମୋ ପାଇଁ ଦୁଆର ସବୁବେଳେ ଖୋଲା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। କବି କେତେ ସୁନ୍ଦର କଥା କହିଲେ, ସଦା ଚଞ୍ଚଳ ନିଦ୍ରା ନାହିଁ ଏମନ୍ତ ପ୍ରଭୁ ଅଛ ରହି, ସଦା ଚଞ୍ଚଳ ନିଦ୍ରା ନାହିଁ ଏମନ୍ତ ପ୍ରଭୁ ଅଛ ରହି, ସଦା ଚଞ୍ଚଳ ନିଦ୍ରା ନାହିଁ, ସଦା ଚଞ୍ଚଳ ନିଦ୍ରା ନାହିଁ, ସଦା ଚଞ୍ଚଳ ନିଦ୍ରା ନାହିଁ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ।
ଯିଏ ସାରା ଜଗତକୁ ଦେଖିଲା ବାଲା ସିଏ ପୁଣି ଶୋଇଛି, ମୁଁ ଯିବି, ମୋ ପାଇଁ ଦ୍ୱାର ଖୋଲା, ତମ ପାଇଁ ସିନା ଦ୍ୱାର ବନ୍ଦ, କିନ୍ତୁ ମୋ ପାଇଁ ଦ୍ୱାର ଖୋଲା। ସାଙ୍ଗେ ସାଙ୍ଗେ ମନ୍ଦିର ଭିତରକୁ ପଶିଗଲେ। ଦେଖିଲା ବେଳକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା ନା, ସାଙ୍ଗେ ସାଙ୍ଗେ ରତ୍ନ ସିଂହାସନ ସମ୍ମୁଖରେ ପହଞ୍ଚିଗଲେ। ରତ୍ନ ସିଂହାସନରେ ଦାରୁ ବ୍ରହ୍ମ ଅବସ୍ଥାନ କରିଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଦାରୁ ବ୍ରହ୍ମ ଇ ରତ୍ନ ସିଂହାସନ ଯେତେବେଳେ ପହଞ୍ଚି ଦେଇଛି, ତାଙ୍କର ପାଦ ତଳେ ଲୋଟି ଦେଇଛି। ସିଏ ଜାଣିପାରୁନି, ଭାବରେ ଯାଇଛି ନା ଆଜ୍ଞା, ଦେଖି ଦେଖି ଲୋଟି ପଡ଼ିଛି, ଠିକ ଲୋଟି ପଡ଼ିଛି, ଠିକ ଉଠିଛି ତ ଆଖି ଖୋଲ କରିକି ଆଶ୍ଚର୍ଯ୍ୟ ଗଲା, କହିଲା ଆରେ ପ୍ରଭୁ ନାହାନ୍ତି, ପ୍ରଭୁ କୁଆଡ଼େ ଗଲେ? ପ୍ରଭୁ ତ ଶୋଇବେ ବୋଲେ, ସେ କେତେ ଆଡ଼େ ଶୋଇବେ କି? ପ୍ରଭୁ କୁଆଡ଼େ ଗଲେ? ଆରେ ପ୍ରଭୁ କୁଆଡ଼େ ଗଲେ? ଖାଲି ଖୋଜି ବୁଲିଲା, ଖାଲି ସୂର୍ଯ୍ୟ ମନ୍ଦିର ଏପଟେ ସୂର୍ଯ୍ୟ ମନ୍ଦିର, କୋଉ କୋଉ ମନ୍ଦିରକୁ ପଳେଇଲା, ଖାଲି ସେବକମାନଙ୍କୁ ପଚାରୁଛି ଆରେ ପ୍ରଭୁ କାଇଁ, ମୋ ପ୍ରଭୁ କାଇଁ, ମୁଁ କିପରି ଠାକୁରଙ୍କୁ ଟିକେ ଦର୍ଶନ କରିବି? ଚାରିଆଡ଼େ ସେବକମାନଙ୍କୁ କହୁଛି ଟିକେ ଠାକୁରଙ୍କୁ ଦର୍ଶନ କରିପାରିବିନି? ସାଙ୍ଗେ ସାଙ୍ଗେ ଗଲା, ଯେତେବେଳେ ପାଇଗଲା ଜଗନ୍ନାଥ ମହାପ୍ରଭୁ ଦେଖିଲେ ଅଣସର ବିଧିରେ ଯୋଉ କକ୍ଷରେ ଥାଆନ୍ତି, ସେତେବେଳେ ଦେଖିଦେଲା। ସାଙ୍ଗେ ସାଙ୍ଗେ ସେଠି ଠିଆ ହେଲା, ଦୂତମାନେ ସବୁ ଠିଆ ହେଇଛନ୍ତି। କହିଲେ ମୋତେ ଟିକେ ଛାଡ଼, ମୁଁ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବି। କହିଲେ ହା ଯା, ତୁ କୋଉଠୁ ଆସିଛୁ କହିଲୁ, ଯା, ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବୁ ନା, ତାଙ୍କର ଅଣସର ବିଧି ଚାଲିଛି, ସେ ଶୋଇଛନ୍ତି, ତୁ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବୁ। ଏହିପରି ଅପଶତକ ବାକ୍ୟ କହିଲେ, ଯାହାକି ବଳଭଦ୍ରାଚାର୍ଯ୍ୟଙ୍କ ପାଇଁ ସହ୍ୟ ନୁହେଁ, ସେ ସହି ପାରିଲେନି, ଆଖିରୁ ଧାର ଧାର ଲୋତକ ଝରିଗଲା। ସାଙ୍ଗେ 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 ଦୌଡ଼ିକି ପଳେଇଲେ। କହିଲେ ପ୍ରଭୁ ଏଇ ଚକା ଆଖି ଗୋଲ ଗଲିଆ ତୋତେ ଖାଲି କହୁଛନ୍ତି ସାରା ଜଗତର ନାଥ, କିନ୍ତୁ ଏଇଟା ଆଜି ମୁଁ ଜାଣିଗଲି ମିଛ ବୋଲି, ତୁ ପ୍ରକୃତରେ ଠାକୁର ନୁହେଁ। ଆରେ ତୁ ଯଦି ପ୍ରକୃତରେ ଠାକୁର ହେଇଥାନ୍ତୁ ନା, ତାହେଲେ ମୋତେ ଦର୍ଶନ ଦେଇଥାନ୍ତୁ। ତୁ କି ଠାକୁର? ତୁ ମୋତେ ଟିକେ ଦର୍ଶନ ଦେଲୁନି, ତୁ କି ଠାକୁର? ଏଇପରି ରାଗି କହିଲେ ହେ ପ୍ରଭୁ ତୁ ମୋତେ ଦର୍ଶନ ଦେଲୁ ନା, ଦେଖିନା ମୁଁ କ'ଣ କରୁଛି। ଭଗବାନଙ୍କର ବିନା ଭକ୍ତ ବଞ୍ଚି ପାରିବନି କି ଭକ୍ତର ବିନା ଭଗବାନଙ୍କର ଭଗବାନ ମଧ୍ୟ ବଞ୍ଚି ପାରିବେନି। ଏ ଭକ୍ତ ଭଗବାନଙ୍କ ସମ୍ପର୍କ ହେଉଛି ଅତି ନିବିଡ଼। କୁହାଗଲାନି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ହେଉଛନ୍ତି ଆମର ସ୍ୱାମୀ। ସାଙ୍ଗେ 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 ସେ ଜଗନ୍ନାଥଙ୍କ ନାମ ଅନୁମାନ କଲେ, ଜଗନ୍ନାଥ ମହାପ୍ରଭୁ ହେଲା ମିଛ ଠାକୁର, ଇଏ ମୋ ଦୁଃଖ ଦୂର କଲେନି। ମୁଁ ତାକୁ ଟିକେ ଆସିଥିଲି କେତେ ଦୂରରୁ, କେତେ ନଦ ନଦୀ ପାର ହୋଇ ଆସିଥିଲି କାଳିଆ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ, ଦେଖିଲା ବେଳକୁ କ୍ଷେତ୍ରାଧିପତି ନାହାନ୍ତି। ଯେତେବେଳେ ବାହାରିଲା ମହୋଦଧିକୁ, ମହୋଦଧିର କହିଲା ଏ ଜୀବନରେ ମୋର କିଛି ଲାଭ ନାହିଁ, ମୁଁ ଆସିଥିଲି ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ଦେଖିଲା ବେଳକୁ ଜଗନ୍ନାଥ ମହାପ୍ରଭୁ କ୍ଷେତ୍ରାଧିପତି ନାହାନ୍ତି, ଅଣସର ବିଧିରେ ଅଛନ୍ତି, ମୁଇଁ ନା କ'ଣ କରିବି? ସାଙ୍ଗେ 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 ବାହାରିଲା ସମୁଦ୍ର ମହୋଦଧି ଆଡ଼କୁ, ମୁଁ ଝାସ ଦେଇଦେବି, ଏ ଜୀବନର ମୋର କିଛି ଲାଭ ନାହିଁ, ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ମୁଁ ଦର୍ଶନ କରିପାରିଲିନି। ସାଙ୍ଗେ ସାଙ୍ଗେ ବାହାରିଲା ଝାସ ଦେବ ବୋଲି। ଏ ସମୁଦ୍ର ଆଉ ସ୍ୱର୍ଗଦ୍ୱାର ହେଉଛି ପାଖାପାଖି। ସ୍ୱର୍ଗଦ୍ୱାରରେ କିଏ ଥାନ୍ତି? ପ୍ରହରୀ ହନୁମାନ। ଇଏ ହେଉଛନ୍ତି ହନୁମାନଜୀ। ଚାରି ଯୁଗର ସତ୍ୟ, ଚାରି ଯୁଗ ପରତାପ ତୁମାରା ଏ ପ୍ରସିଦ୍ଧ ଜଗତ ଉଦ୍ୟାନ, ଚାରି ଯୁଗର ସତ୍ୟ। ଏ ହନୁମାନଙ୍କର କଥା ବି ମଧ୍ୟ ମୁଁ ଆପଣମାନଙ୍କୁ ପୂର୍ବ ଅଧ୍ୟାୟରେ କହିଛି। ହନୁମାନ ସେଠି କୋଉଠି ପୁରୀ ମନ୍ଦିରରେ ହନୁମାନ ତ କେତେ ଅଛନ୍ତି, କୋଉଠି ଶିରୁଳି ମହାବୀର ହେଇ ଅଛନ୍ତି, ତ କୋଉଠି ଫତା ହନୁମାନ ହୋଇ ଅଛନ୍ତି, କେତେ ହନୁମାନ ହୋଇ ଅଛନ୍ତି, ଫତେ ହନୁମାନ ହୋଇ ଅଛନ୍ତି। ତେବେ ସେଇଭଳି ଭାବରେ ସ୍ୱର୍ଗଦ୍ୱାର ସିଏ ପ୍ରହରୀ ହନୁମାନ ହୋଇ ଅଛନ୍ତି। ପ୍ରହରୀ ହନୁମାନ ଯେଉଁମାନେ ସମସ୍ତେ ଦେଖିଥିବେ, ସବୁମାନଙ୍କୁ ଟେକି ନେଇ ଯାଉଥିବେ, ସମସ୍ତେ ଦେଖିବେ ଯେ ସେଇଠି ଆହୁରି ଶବର ଓଜନ ବଢ଼ିଯିବ। ଠିକ୍ ପ୍ରହରୀ ହନୁମାନ ଯେଉଁଠି ବିରାଜମାନ କରୁଛନ୍ତି ତା ପାଖକୁ ଟିକେ ଯିବ ତ ଶବର ଓଜନ ବହୁତ ବଢ଼ିଯିବ। ଅର୍ଥାତ ପାପକୁ ସବୁ ମୋଚନ କରିଦେଲେ, ପୁଣ୍ୟକୁ ଦେଇଦେଲେ ଯାଇ ବୈକୁଣ୍ଠରେ ସ୍ଥାନ ପାଇଯିବ। ଏହା ଭାବି ପ୍ରହରୀ ହନୁମାନ ସବୁ ତାର ଯେତିକି ପାପ କରି ତାକୁ ସବୁ ନଷ୍ଟ କରି ତାକୁ ପୁଣ୍ୟ ପ୍ରଦାନ କରନ୍ତି ବୋଲି ଶାସ୍ତ୍ର କହନ୍ତି। ଯେତେବେଳେ ବାହାରିଲେ ପ୍ରହରୀ ହନୁମାନ ଦେଖିଛନ୍ତି, ସ୍ୱର୍ଗଦ୍ୱାର ପଟେ ଦେଇଗଲେ, ପ୍ରହରୀ ହନୁମାନ ଦେଖିଦେଇଛନ୍ତି। ପ୍ରହରୀ ହନୁମାନ ଯେତେବେଳେ ଦେଖିଦେଇଛନ୍ତି କହିଲେ ଆରେ ଇଏ କିଏ ଗୋଟେ ଯାଉଛି, କିଏ ଯାଉଛି ଯାଇକି କ'ଣ ସମୁଦ୍ର ଝାସ ଦେବ ବୋଲି ଶୁଣା ମିଳୁଛି, ସେ କିଏ? ପୁଣି ପ୍ରହରୀ ହନୁମାନ ବାହାରିଲେ, କହିଲେ ଆରେ ବାପା ତୁ କିଏ ରେ, କୁଆଡ଼େ ଯାଉଛୁ? ବଳଭଦ୍ରାଚାର୍ଯ୍ୟ ଖାଲି ଆଖିରୁ ଧାର ଧାର ଲୋତକ ଧରୁଛି। ପ୍ରହରୀ ହନୁମାନ ଛଦ୍ମବେଶରେ ଯାଇ ପଚାରିଲେ ଆରେ ବାପା ତୁ କିଏ ରେ, କୁଆଡ଼େ ଯାଉଛୁ, ତୋ ଘର କୋଉଠି, ତୋ ନାଁ କ'ଣ, ତୁ କିଏ? ତୋତେ ତ କାଇଁ ମୁଁ ଏଠି କୋଉଠି ଦେଖିନି। ହନୁମାନଜୀଙ୍କ ଲୀଳା ବଡ଼ ବିଚିତ୍ର। ସିଏ ଦେଖନ୍ତୁ ଗୋଟେ ଏଇପରି ଦିଅଁ, ସିଏ ହେଉଛନ୍ତି ଭକ୍ତ, ସିଏ ହେଉଛି ଭଗବାନ। ଏ ହନୁମାନଜୀ ବଳଭଦ୍ରାଚାର୍ଯ୍ୟଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଆରେ ତୁ କିଏ ରେ, କୁଆଡ଼େ ଯାଉଛୁ? ବଳଭଦ୍ରାଚାର୍ଯ୍ୟ କହିଲେ ଆରେ ମୁଁ ଝାସ ଦେବି, ଜଗନ୍ନାଥ ମହାପ୍ରଭୁ ଯାଇଥିଲେ କ୍ଷେତ୍ରାଧିପତି ନାହାନ୍ତି, ଆଉ ଏ ଜୀବନକୁ ରହିକି ଜୀବନ ଆଉ କ'ଣ ମୋର ଲାଭ? ହନୁମାନଜୀ କହିଲେ, ଆରେ ତୁ ଝାସ ଦେବୁ, ଚାଲ ତୋର ମୋର ସାଙ୍ଗ ହେଇକି ଝାସ ଦେବା। ସାଙ୍ଗେ ସାଙ୍ଗେ ଟିକେ ବାହାରିଛନ୍ତି ତ, ଦୌଡ଼ିଲେ ତ ଆକୁ ଅଲଗା ରାସ୍ତାକୁ ଦେଇଦେଲେ। ହନୁମାନ ପଳେଇଲେ, ଇଏ ଅଲଗା ରାସ୍ତା ପଟେ ପଳେଇଲେ। ସାଙ୍ଗେ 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 ଯାଇଛନ୍ତି ତ ଗୋଟେ ପୁଷ୍କରଣୀ ପଇଲା, ଆଉ ସେ ପୁଷ୍କରଣୀରେ ଚତୁର୍ଭୁଜ ନାରାୟଣ ବାହାରିଲେ ଏବଂ ସେଇଠି ତାଙ୍କର ପାଦ ତଳେ ସେ ନୋଟି ପଡ଼ିଲେ। ଦେଖନ୍ତୁ, ଏବଂ ସେଇଦିନଠୁ ଚତୁର୍ଭୁଜ ନାରାୟଣ ହୋଇ ବାହାରିଲେ। ବଳବନ୍ଦର ଆଚାର୍ଯ୍ୟ ତାଙ୍କର ପାଦ ତଳେ ଲୋଟି ପଡ଼ିଲେ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଅଣସର ବିଧିରେ ଚାହାନ୍ତି, ସେତେବେଳେ ସବୁ ଭକ୍ତମାନେ ପୁରୀର ବ୍ରହ୍ମଗିରିକୁ ଯାଇ ଅଲାରନାଥ ଭଗବାନଙ୍କୁ ଦର୍ଶନ କରନ୍ତି ଏବଂ ତାଙ୍କର ଜନ୍ମ ଜୀବନକୁ ସାର୍ଥକ କରନ୍ତି। ସେହିପରି ଆମେ ତ ଭକ୍ତ ଭଗବାନଙ୍କ କଥା ଆଲୋଚନା କରୁଛେ ଆଜ୍ଞା। ଆଜି ତ ସମୟରେ ଆଜ୍ଞା, ସମୟ ତ ଆଜ୍ଞା ଆଜି ଇସାରା ଦେଲାନି, ସମୟ ତ ହେଉଛି ବଡ଼ ବଳବାନ। ତେବେ ଆଜିର କଥାବସ୍ତୁକୁ ଆମେ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।